ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କର ଆଜି ଥିଲା କୋର୍ଟରେ ହିୟରିଂ। ଆଶା ଥିଲା ଆଜି ଆର୍ୟନ ଖାନଙ୍କୁ ମିଳିଯିବ ଜାମିନ, କିନ୍ତୁ ତା ହିଁ ହେଇନାହିଁ। କୋର୍ଟ ଓଲଟା କରିଛି ଆଉ ଜାମିନ ମିଳିନାହିଁ। ଆଉ ଜାମିନର ତାରିଖ ମଧ୍ୟ 20 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ଆହୁରି 5 ଦିନ ଜେଲରେ ଦିନ କାଟିବେ ଶାହରୁଖଙ୍କ ପୁଅ ଆର୍ୟନ ଖାନ। ଏହି ଖବର ଶୁଣିଲା ପରେ ବର୍ତ୍ତମାନ କ'ଣ କହିଛନ୍ତି ଶାହରୁଖ? କାରଣ ପୂର୍ବରୁ ଶାହରୁଖ ସଲମାନଙ୍କର ସଲାହ ନେଇ ଓକିଲ ହିଁ ଚେଞ୍ଜ କରିଥିଲେ ଆଉ ସଲମାନଙ୍କ ପାଇଁ ଲଢ଼ୁଥିବା ଓକିଲ ତାଙ୍କୁ ଆର୍ୟନଙ୍କ ପାଇଁ ଦେଇଥିଲେ ଆଉ ଆର୍ୟନଙ୍କ ପାଇଁ ସଲମାନ ଖାନଙ୍କର ଓକିଲ ଅମିତ ଦେଶାଇ ହିଁ ଲଢ଼ୁଥିଲେ। ଆଶା ଥିଲା ଯେ ଅମିତ ଦେଶାଇ ହିଁ ଆଜି ତାଙ୍କୁ ତାଙ୍କର ପୁଅକୁ ହିଁ ଜାମିନ ଦେଇପାରିବେ, କିନ୍ତୁ ଦୁଇ ଦୁଇ ଥର ହିଁ ବର୍ତ୍ତମାନ ହୋଇଗଲାଣି, କ୍ୟାନସେଲ୍ ହୋଇଗଲାଣି। ଟୋଟାଲ ମିଶାଇଲେ ଆମେ କହିପାରିବା ବର୍ତ୍ତମାନ 5 ଥର ବେଲ୍ ରିଜେକ୍ଟ ହେଲାଣି, ଯାହା ବର୍ତ୍ତମାନ ଶକ୍ତ ଧକ୍କା ଦେଲାଣି ଶାହରୁଖଙ୍କୁ। କ'ଣ ହେବ ଶାହରୁଖଙ୍କର ଆଗାମୀ ଦିନ? କାହିଁକିନା ଆହୁରି 5 ଦିନ କାଳରାତ୍ରି ଭିତରେ ରହିବେ ବର୍ତ୍ତମାନ ଶାହରୁଖଙ୍କ ପୁଅ ଆର୍ୟନ ଖାନ। ରାଜମହଲ ଭିତରେ ବଢ଼ୁଥିବା ଚକଚକ ଲାଇଟ୍ରେ ବଢ଼ୁଥିବା ଯେଉଁ ରହିଛନ୍ତି ଆର୍ୟନ ଖାନ, ବର୍ତ୍ତମାନ କଳା କୋଠରୀ ଆଉ ଯେଉଁ ଜେଲର ଚାରିକାନ୍ଥ ଭିତରେ ସଢ଼ିବେ। କୋର୍ଟର ହିୟରିଂ ଆସନ୍ତା 20 ତାରିଖ ହେବ ଆଉ ଯେଉଁ କୋର୍ଟ ଛୁଟି ରହିବ ବର୍ତ୍ତମାନ 5 ଦିନ, ଆଉ 5 ଦିନ ପରେ 20 ତାରିଖ ଦିନ ହିଁ ପୁଣି ନେକ୍ସଟ ହିୟରିଂ ହେବ। ତେଣୁ ଏଥିପାଇଁ ଶାହରୁଖ ନୁହେଁ, ଶାହରୁଖଙ୍କ ସହିତ ମଧ୍ୟ ତାଙ୍କର ସ୍ତ୍ରୀ ଗୌରୀ ଖାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଆଉ ଯେଉଁ ଆଶା ଥିଲା ପୁଅ ଆଜି ତାଙ୍କ ପାଖକୁ ଆସିବ ଆଉ ଜେଲରେ ରହିବାକୁ ପଡ଼ିବନି, ତେଣୁ ଏସବୁ ବିଚରେ କୋର୍ଟ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି ଆଉ 5 ଦିନ ପର୍ଯ୍ୟନ୍ତ ସେଇ ଜେଲରେ ରହିବେ ଯେଉଁ ଆର୍ୟନ ଖାନ। ସଲମାନ ଖାନଙ୍କର ଓକିଲ ଚେଷ୍ଟା କରିଥିଲେ ମଧ୍ୟ ମିଳିପାରି ନାହିଁ ଜାମିନ ଆଉ ଜେଲର କୋଠରୀ ଭିତରେ ଆହୁରି 5 ରାତି କାଟିବେ ଆର୍ୟନ ଖାନ। ବର୍ତ୍ତମାନ ଶାହରୁଖଙ୍କ ପାଇଁ ଏଇଟା ଗୋଟେ ଶକ୍ତ ଝଟକା। ପୁଅକୁ ଆଉ ଜେଲ୍ ଭିତରେ ଦେଖିପାରୁନାହାନ୍ତି ବର୍ତ୍ତମାନ ଶାହରୁଖ, କାହିଁକିନା ଯେଉଁ ଗତ 7 ରାତି ସେ ରହିଲେଣି ତ ସେତିକି ହିଁ ବହୁତ ହେଇଗଲାଣି, ବହୁତ ଅଧିକା ହେଇଗଲାଣି। ଆଉ ଏଥର ଇଚ୍ଛା ଥିଲା ବା ଆଶା ଥିଲା ନିହାତି ଆଜି ହିଁ ବେଲ୍ ମିଳିଯିବ, କିନ୍ତୁ ତା ହିଁ ହୋଇନଥିଲା।